-10 ଡିଗ୍ରୀ ସେଲସିୟସ ଏଠି ଠିଆ ହେଇଛୁ, ବହୁତ ଥଣ୍ଡା। ଇଣ୍ଡିଆନ ଏମ୍ବାସି ବିଲକୁଲ ବି ହେଲ୍ପ କରୁନି। କହୁଛନ୍ତି 5 ଆୱାର ପରେ ଆମକୁ ବର୍ଡର କ୍ରସ୍ କରିବେ। ପୁଣି କହୁଛନ୍ତି କି ଏବେ ଇଣ୍ଡିଆନ ମାନଙ୍କୁ ବର୍ଡର କ୍ରସ୍ କରିବାକୁ ଆମେ ଏଲାଉ କରିବୁନି। କିଛି ନ ଖାଇ, ନ ପିଇ, ନ ଶୋଇକି ଆମେ ଗୋଟେ ଦିନ, 2 ଦିନ, ପିଲାମାନେ 3 ଦିନ ହେଲା ବି ଏଠି ଅଛନ୍ତି।
कल रात हम 3 बजे से निकले हुए हैं। हम अपने विनित्सिया से निकल चुके हैं। अभी यहाँ पे 12 बज रहे हैं और इतनी ठंड हो रही है कि यहाँ पे शेल्टर भी प्रोवाइड नहीं किया जा रहा। यहाँ बच्चे फेंट हो रहे हैं, बीमार पड़ रहे हैं, शिवर कर रहे हैं, लेकिन यहाँ पे कोई ढंग से अरेंजमेंट फूड वूड का भी कुछ नहीं हो पा रहा है। तो हमारी एम्बेसी से रिक्वेस्ट है कि जल्दी से जल्दी हमारे ये बॉर्डर्स खुलवाएं और हमारे को यहाँ से इवैक्यूएट करवाएं।
ଏଠି ଏବେ ଦେଖିପାରୁଛନ୍ତି, ଥଣ୍ଡାରେ ପିଲା ବେହୋସ ହେଇଯାଉଛନ୍ତି। ବହୁତ ଥଣ୍ଡା ଏଇଠି। ଆଉ ଏଇଠି କିଛି ସିଷ୍ଟମ ନାହିଁ। ଦେଖୁଛନ୍ତି ଯେମିତି ବହୁତ ପିଲା ଛିଡ଼ା ହେଇଛନ୍ତି। କାଲି ରାତି 2ଟାରୁ ଆସି ପିଲା ଛିଡ଼ା ହେଇଛନ୍ତି। ଆଉ କିଛି ଏବେ ସିଷ୍ଟମ ଏଠି ଠିକ୍ ନାହିଁ। କହୁଛନ୍ତି ଆହୁରି 5 ଘଣ୍ଟା ଲାଗିପାରେ।
ଆମେ ସବୁ ୟୁକ୍ରେନରେ ପଢୁ। କାଲି ରାତି 12ଟାରୁ ଆମେ ଆସିଲୁଣି ବର୍ଡରକୁ, ବଟ୍ ଆଜି ଯାଏଁ କିଛି ବି ରେସ୍ପନ୍ସ ନାହିଁ। ନା ଏଠି ଇଣ୍ଡିଆନ ଏମ୍ବାସି ଅଛି, ନା କେହି ଅଛି, କେହି ବି ନାହାନ୍ତି। କାଲି ରାତି 12ଟାରୁ ଆଜି ସକାଳ 10ଟା ହେଲାଣି, କେହି ବି କିଛି ବି ରେସ୍ପନ୍ସ ଦେଖାଉନାହାନ୍ତି। ଆମେ -10 ଡିଗ୍ରୀ ସେଲସିୟସ ଏଠି ଠିଆ ହେଇଛୁ, ବହୁତ ଥଣ୍ଡା। ନା କେହି ରହିବାକୁ କିଛି ଦଉଛନ୍ତି, ନା କିଛି ବି ନାହିଁ। ଆମେ ଆମ ନିଜ ସୁବିଧାରେ ଆସିଛୁ, ନିଜେ ସବୁ କରୁଛୁ। ସେଥିପାଇଁ ସମସ୍ତଙ୍କୁ ରିକ୍ୱେଷ୍ଟ କି କିଛି ବି କରନ୍ତୁ। ଏବେ କହୁଛନ୍ତି 5 ଆୱାର ପରେ ଆମକୁ ବର୍ଡର କ୍ରସ୍ କରିବେ। ପୁଣି କହୁଛନ୍ତି କି ଏବେ ଇଣ୍ଡିଆନ ମାନଙ୍କୁ ବର୍ଡର କ୍ରସ୍ କରିବାକୁ ଆମେ ଏଲାଉ କରିବୁନି। ତ ସମସ୍ତଙ୍କୁ ରିକ୍ୱେଷ୍ଟ, କିଛି ନା କିଛି ଗୋଟେ ଷ୍ଟେପ୍ ନିଅନ୍ତୁ। ଆମେ ଏଠି 12 ଘଣ୍ଟା ହେଲା ଠିଆ ହେଇଛୁ। ସବୁ ବହୁତ ଝିଅମାନେ ଅଛନ୍ତି, ବହୁତ ପୁଅମାନେ ଅଛନ୍ତି, ଯେଉଁମାନେ କି କିଛି ନ ଖାଇ, ନ ପିଇ, ନ ଶୋଇକି ଆମେ ଗୋଟେ ଦିନ, 2 ଦିନ, ପିଲାମାନେ 3 ଦିନ ହେଲା ବି ଏଠି ଅଛନ୍ତି।
ଜନତାଙ୍କ ନାଲି ଚାହା, ସେଲିବ୍ରିଟିଙ୍କର ଆହା, ସବୁରି ତୁଣ୍ଡରେ ବାହା ବାହା। ବା ବା, କ୍ୟା ବାତ! ବହି ଜଳିଗଲା। ଆରେ ଦେଖ ଦେଖ, ଶଙ୍କରା ଆସୁଛି, କହିବ ସେ ଯାହା ଯାହା। ନେତାଙ୍କ ଅଣ୍ଟିରେ ଜନତାଙ୍କ ଧନ ସ୍ୱାହା। ପଖାଣି ବସିଲୁ ବାହାରେ, ଶଙ୍କରା ବାହା ବାହା। ନାଡ଼ି ଫଟେଇକି ଓଗାଳିଲୁ କେତେ ଗୋପନିଆ କଥା। ଶଙ୍କରା ଖୋଲିବ ତୁମ।